ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ବାବା ଖୁସି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ କେବେ ବି ଭୁଲିବେନି। ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏବେ ଆଜି ବହୁତ ସାରା କାଚାକୁଚି ଥିଲା, ମା ଆସିଛନ୍ତି ତ ଟିଭିରେ ଯାଇକି କାଚୁଛନ୍ତି। ଆମ ଲାଇନ୍ ବି ବହୁତ ପ୍ରୋବ୍ଲେମ୍ କରୁଛି, ତ ପାଣି ଆସୁନି। କାଲି ଟିକେ ଥଣ୍ଡା ଫଣ୍ଡା ପିଇଦେଲି, ପୁଣି ଥରେ ତଣ୍ଟି ବସିଯାଇଛି, କଥା ବି କହି ହେଉନି। ତ ବାବା ବି ପୁରା ଗାଧେଇ ପଡ଼ିଲା, ଲାଟ୍ରିନ୍ କରିଦେଇଛି ବେଡ଼୍ ଉପରେ, ତାକୁ ବି ପୁରା ଫ୍ରେଶ୍ କରିଦେଲେ, ସେ ବି ପୁରା ରେଡ଼ି ହେଇଯାଇଛି। ତ ଆସନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଏନ୍ଜୟ କରିବା ଦିନସାରା କ'ଣ କାମ ଚାଲିଛି। ହାଇ ଫ୍ରେଣ୍ଡସ୍, ଏବେ ସବୁ କାମ ସାରିକି ଏବେ ଜଷ୍ଟ ରୋଷେଇ ଷ୍ଟାର୍ଟ କଲି, ମାନେ 12:30 ପାଖାପାଖି ମୁଁ ଏବେ ରୋଷେଇ ଷ୍ଟାର୍ଟ କଲି। ଏବେ 12:45 ହେଲା। ଆଜି ବହୁତ ସାରା କାମ ଥିଲା। କାଲି ତ ଗଲା ଘରେ ଛୁଆର ଅନ୍ନପ୍ରସନ୍ନ, ମେଞ୍ଚେ ଲୁଗାପଟା ହେରିକା ସବୁ କାଚିବାର ଥିଲା, ମା ଯାଇକି ସବୁ କାଚି ଦେଇଛନ୍ତି। ଆଉ ଥରେ ବର୍ଷା ଆସୁଛି, ଥରେ ଖରା ଆସୁଛି, ମାନେ ଲୁଗା ପକା ହେଉଛି, ଉଠା ହେଉଛି, ମାନେ ସାର୍ ସବୁବେଳେ ସେ କାମ ହିଁ ଚାଲିଛି। ତ ଲୁଗାକୁ ସବୁ ପକାଉଛି, ଖରାକୁ ପୁଣି ନେଇକି ଶୁଖା ହେଉଛି। ଏବେ ରୋଷେଇ ମୁଁ ଷ୍ଟାର୍ଟ କରିଦେଇଛି। ଏବେ କରଲା ଆଳୁକୁ ଏବେ ଭାଜୁଛି ମୁଁ, କାଙ୍କଡ଼ ଭାଜିବି ଆଉ ସବୁ ଗୋଟେ ମିକ୍ସ ଭଜା କରିବି ଆଉ ପଖାଳ କରାହେବ। ଆଉ ବିଶେଷ କିଛି କରାହେବନି। ଆମ୍ବ ଅଛି, ନାନୀ ହେରିକା ଭାତ ଖାଇବେ, ଆମେମାନେ ପଖାଳ ଖାଇବା। ତ ନାନୀ ଗୁନୁ ମୁନୁକି ଆଜି ଦିଲ୍ଲୀ ପଳେଇବେ। କାଲି ଯିବା ପ୍ଲାନିଂ ହେଇଥିଲା, ତ କାଲି ବହୁତ ଥକା ହେଇଥିଲା, କାଲି ଯାଇପାରିଲେନି। ତ ଆଜି ସେମାନେ ବାହାରି ଯିବେ 4ଟା ପାଖାପାଖିରେ। ତ ଏବେ ଜଲ୍ଦି ଜଲ୍ଦି ରୋଷେଇ କରାହେଉଛି, ପୁଣି ପ୍ୟାକିଂ ହେରିକା ସେ କରିବେ, କିଛି କରିନାହାନ୍ତି। ଆଜି ବହୁତ ସାରା କାମ, ଆଉ ଅଳ୍ପ ଲୁଗା ବି ଅଛି ଶୁଖେଇନି, ଅଳ୍ପ ଶୁଖେଇଛି। ଆଉ ବହୁତ ସାରା ଲୁଗା ହେରିକା ଅଛି, କାଉଁଳିଆ କାଉଁଳିଆ ଖରା କରୁଛି ଟିକେ। ତ ମୁଁ ଯାଏ ଲୁଗା ହେରିକା ଟିକେ ଶୁଖେଇନି, ତାପରେ ଆସିକି କଥା ହେଉଛି।
ମୋର ଏବେ ରୋଷେଇ କମ୍ପ୍ଲିଟ୍, କାଙ୍କଡ଼ ଭଜା, ମିକ୍ସ ଭଜା, କଲରା ଆଳୁ ଭଜା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଗୁନୁ ନାନୀ ହେରିକା ଯିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଗୁନୁ ମାମା ରେଡ଼ି ହେଇନି, ତ ନାନୀ ଯାଇଛନ୍ତି, ଫ୍ରେଶ୍ ହେଇକି ଆସିବେ, ତାପରେ ରେଡ଼ି ହେବେ। 6ଟା 6:30 ପାଖାପାଖିରେ ବାହାରି ଯିବେ ସନ୍ଧ୍ୟା। ତ ଗେଲି ଉଠିକି ଟିକେ କାଖ ହେଇଛି, ଗେଲି ହେଉଛି ଟିକେ ପଳେଇବ ବୋଲିକି ନା। ଗେଲି ଗେଲି ହେଉଛୁ, ତୁ ପଳେଇବୁ ତ ରଖିଦେବି ମୁଁ। ପଳେଇବ ଗେଲି, ଭଲ ଲାଗିବନି ଟିକେ ବି। ଏବେ ଆମର ସବୁ କାମ ବି ସରିଗଲା। ବହୁତ ସାରା ଲୁଗାପଟା ହେରିକା ଗୁଛା ହେଲା, ନାନୀ ନେଇକିନା ସେଗା ଯିବେ। ଆଉ ବହୁତ ଓଦା ବି ଅଛି, ମେଘୁଆ ବି କରିଛି, ବର୍ଷା ପକେଇଲାଣି ବୁନ୍ଦେ ବୁନ୍ଦେ। ତେବେ ଯାଏ ରିଷି ବାବା କ'ଣ କରୁଛି ଟିକେ ଦେଖେ।
ଆଉ ଟିକା ଲଗା।
ହଁ, ଟିକେ ଲଗେଇଦେବି। ଏ ସାରା ଲୁଗାପଟା ଦେଖନ୍ତୁ, ଆଉ ଏ ମେଞ୍ଚେ ପଡ଼ିଛି ପୁରା। ହାଇ କରିଦେ। ମୁନୁ ପୁରା ବାହାରିକି ରେଡ଼ି, ଗୁନୁ ବି ରେଡ଼ି ହେଇଛି। ଘରକୁ ଯିବୁ ବୋଲେ ତ ନାଚ ଦେଖ, ଠୁଙ୍ଗୁରି କେତେ ନାଚ ଦେଖ। କେବେ ଯିବୁ ଦିଲ୍ଲୀ? ମୁଁ ତତେ ଛାଡ଼ିବିନି। କାନ୍ଦ।
ଏଇଟା ପିନ୍ଧିବୁ କି?
ଡରାନି ମାମା, ଡରାନି ଗେଲି। ଗେଲା ତୁ ଯା।
ଏଇଟା ଗଲା, ଏଇଟା ଗଲା, ଏଇଟା ରିଚି।
ନାନୀ ମାନେ ପଳେଇଲେ 6ଟା 6:30 ପାଖାପାଖିରେ ସେମାନେ ପଳେଇଲେ। ତ ରାତିରେ ବସ୍ ଅଛି, ବସ୍ରୁ କଲିକତା ହେଇକି ତାପରେ ଦିଲ୍ଲୀ ପଳେଇବେ। ତ ମୋର ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ରୁଟି ଆଉ ଆଳୁ ବାଇଗଣ ବିଲାତି ବଡ଼ି ତରକାରୀ କରିଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।